ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ଦିଲ ସେ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା, କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା, let's go. ମାଣ୍ଡିଆରେ ଗୁଡ଼ ପକେଇକି ପୁରା ଇଏ କରିଦେଇଛି। ମା ମେସି କରିଦେଇଥିଲା, ଆହୁରି ଏତିକି ଅଛି, ଏତିକି ମାଣ୍ଡିଆ ଆଗେ ପିଇଦେବା, ତାପରେ ଦେଖିବା ସେ ହବ ଯଦି ସେଇ ମାଣ୍ଡିଆ ପିଇବା। ଚାଲନ୍ତୁ ପିଇଦେବା ମାଣ୍ଡିଆଟା। ତ ସାଙ୍ଗମାନେ, ହଁ।
ମୋଡ଼ି ଫୋଡ଼ିକି ହେଇଯାଉଛି। ଲେମ୍ବୁ ପତ୍ର ଗୁଡ଼ା।
ଓ, ପୋକ ଲାଗୁଛି। ଆଉ
ପୋକ ଲାଗି ଯାଉଛନ୍ତି ତ, ଯାହା ଗୋଟେ ଲଗେଇଲା ବେଳକୁ ପୋକ ଖାଇଯାଉଛନ୍ତି।
ଛାତ ଉପରୁ ବୋଧେ ପୋକ ପଳେଇ ଆସିଛନ୍ତି।
ହଁ ବା, ଦେଖୁନୁ ଏ ଭାଇ।
ମସ୍ତ ପତ୍ରଟା ମସ୍ତ ହେଇଛି କିନ୍ତୁ।
ପତ୍ର ମସ୍ତ ହେଲେ କଣ ହବ, ଏ ପୋକ ଲାଗୁଛନ୍ତି। ମୁଁ କହିଲି ତଳକୁ ନେଇଯିବା କୁଣ୍ଡଟା, ବଡ଼ ଗାତ ଖୋଳିକି ତାକୁ ପୋତିଦେବା, ଗଛ ବଡ଼ ହବ। ଏଟାରେ ଏଠି ବଢିବ।
ତୁ କୋଉ କୋଉ ଗଛରେ ପାଣି ଦଉଛୁ କନି ଏବେ?
ସବୁ ଗଛ ଦଉଛି।
ସବୁ ଗଛ ଦଉଛୁ ତ ମୁଁ କାହିଁ ଚାରିଟାଳିଆ ଦଉଛି?
ନା, ମୁଁ ସେ ଅଳ୍ପ ଯୋଉ ବଳୁନି ମନ୍ଦେ, ଅଳ୍ପ ଟିକେ ବଳୁଛି। ହଁ, ଏଇ ଫୁଲ ଏଇ ଦେଖ, ସବୁ କଢ଼ ହେଇଛି ସବୁ। ଏ ଫୁଲ ବାସ୍ନା ଭଲ। ଏ ଥୋପାଳେ ହେଇ ଗୋଟେ ଏଠି ଥୋପାଳରେ ଫୁଟୁଛି। ଏ ବଢିଆ, ମୁଁ ସେଦିନ ଫୁଟିଥିଲା ନେଇଥିଲି ଠାକୁରଙ୍କ ପାଖରେ, ପୁରା ମଲ୍ଲି ଫୁଲ ଟାଇପର ବାସ୍ନା। ବଢିଆ ବାସ୍ନା।
ଏଇ ଫୁଲ ଏଇଟା ଝଡ଼ିଗଲା ବୋଧେ ଗଛଟା।
କୋଉଟା?
ନା, ଏପଟ ସାଇଡ୍ରୁ ହେଇଛି।
ଅପରାଜିତା ନା, ସେ ଫେର ପତ୍ର କଅଁଳିବ।
ଫୁଲ ହଉନି କି ଏଥିରେ? ମୋ ଦି ତିନିଟା ଫୁଲ ହଉଥିଲା ଅପରାଜିତା, ଶୁଖି ଯାଇଛି। କୋଉଠି ଲଙ୍କା ହେଇଛି ଦେଖିବା।
ଏ ସେ ଟେଲର ବାଲା ଯାଉଛି ନା ଦେଇ?
କୋଉ ଟେଲର? ନା।
ଟେଲର ବାଲା ପା।
ନା।
ଟେଲର ବାଲା।
ନା ବା।
ଆସେନି ଦେଖିବାକୁ।
କ'ଣ କରିବୁ କି?
ନା, ଲୁଗାଟା ନେଇକି ଦେଇଥାନ୍ତେ।
ଲୁଗା ନେଇକି ଦେବୁ, ତା ନମ୍ବରଟା ନେଇକି କଥା ଅଲଗା ଜଣେ।
ଏ ନୁହେଁ ନା?
ନା।
ମୁଁ ତାକୁ ନା କହିଥାନ୍ତି, ମୁଁ ମଣିଷ ଚିହ୍ନି ପାରୁନି। ଜୁଆଣି ଗଛଟା ପତ୍ର ବଡ଼ ବଡ଼ ହେଲାଣି।
କୋଉଠି ହେଇଛି?
ଲଙ୍କା ଯୋଉ ଲଙ୍କା ଗଛଟା ହେଇଯାଇଥିଲା, ପତ୍ର ଝଡ଼ି ଯାଇଥିଲା ନା? ଫେର ପତ୍ର କଅଁଳିକି ଲଙ୍କା ଆସିଛି।
ଏ ଗୁଣ୍ଡାଟା ବାହାର ରଖିଦେମି ଯାଇକି ଏବେ।
ମାଙ୍କଡ଼ ଡରରେ ରଖୁଛୁ ଏଠି, କଣ ମାଙ୍କଡ଼ ପତ୍ର ସବୁ ଖାଇଯାଉଛି।
ଗୋଟେ ମାଙ୍କଡ଼ ଲଙ୍କା ଗଛ ଥରେ ଖାଆନ୍ତା କି, ଲଙ୍କା ଗୁରା ଖାଆନ୍ତା କି, ଲଙ୍କା ଗଛ ନୁହେଁ, ଲଙ୍କା ଦି ଚାରି ତିନିଟା ଚୋବେଇ ଦିଅନ୍ତା।
ଏଇଟା ଲଙ୍କା ଭାରି ରାଗ।
ହାଁ?
ଭାରି ରାଗ, ବାସ୍ନା ବି ବଢିଆ।
ହୁଁ ହୁଁ
ତ ଛିଡ଼ା ନା ହେଇନି।
ନା, ଆଉ ଟିକେ ହବ ଆଉ।
ଏ ଫୁଲଟା ଏ ପାଇଁ କଢ଼ ଆସୁନି, ଗୋଟିଏ କଢ଼ ଆସିଲା ଫୁଟିଛି। ଆଉ କଢ଼ ଆସୁନି, ଆସିବ ଧୀରେ ଧୀରେ କଅଁଳିକି ଆସିବ।
ଧୂଳି ଗୁରା ଉଡୁଛି ବୋଧେ ଏଇଠି ରୋଡ ସାଇଡ ବନ୍ଦ।
ରୋଡ ସେଇ ଏପଟ ଆହୁରି ବାଡ଼ିଆଡ଼େ ଅଛି।
ହଁ, ସେ ଗୁରା ପୁରା ପତ୍ର ଧୂଳି ବୋଧେ।
କଦଳୀ ଭଣ୍ଡାଟା ଭାଙ୍ଗିଦବୁ।
ହଁ।
କଦଳୀ ଭଣ୍ଡାଟା ବହୁତ ବଢିଗଲାଣି, ତାକୁ ହାତ ପାଇବ ନା, କେମିତି ଭାଙ୍ଗିବୁ ତାକୁ?
ଏ ବିଲେଇକୁ ଏତେ ଦିନ ପରେ ଦେଖିଲି।
ମୁତିବ।
ନା, ମୁତିବନି।
ଚେୟାର ଉପରେ ଛିଡ଼ା ହେଇକି ଭାଙ୍ଗିଲେ ହବନି, ହାତ ପାଇବନି? ସେଠି ଚେୟାର ଉପରେ ଛିଡ଼ା ହେଇକି ହାତ ପାଇବନି? ଭଣ୍ଡାଟା ନ ଭାଙ୍ଗିଦେଲେ କଦଳୀ ଭଲ ହବନି।
ହୁଁ, ହଉ।
ନ ଭାଙ୍ଗିଦେବାକୁ ପଡ଼ିବ।
ଭାଙ୍ଗିଦେମି ଭଣ୍ଡାଟା ନହେଲେ ଆଉ। ଭାଙ୍ଗିଦେମି ଆଉ।
ହୁଁ, ଏ ଧନ ବେ।
ସାଙ୍ଗମାନେ, କ'ଣ କରୁଛୁ? କ'ଣ କରୁଛୁ? ଭଜା, କଲରା ଭଜା।
କଲରା ଆଳୁ ଭାଜିବି। କଲରା ଗୁଡ଼ା କାଟିଦେଲି ସବୁ। କଲରା ଗୁଡ଼ା କଣ ହେଇଛି ଦେଖିଛୁ ନା?
କ'ଣ? ଓ, ଆରାମସେ। କ'ଣ ହେଇଛି କଲରା?
ଆରେ ସେ ଦେଖୁନୁ, କେତେ କଲରା ନଷ୍ଟ ହେଇଯାଇଛି।
ଆଚ୍ଛା, ପୋକା
ଓ, ତା ଭିତରେ ସବୁ ଉପର ଚମଡ଼ା ଗୁଡ଼ା ଭଲ ଅଛି।
ହଁ, ଭିତରେ ଇଏ।
ଭିତର ଗୁଡ଼ା ସବୁ ପୋକ ନୁହଁ ଯେମିତି।
ନାଲି ହେଇଯାଇଛି, ପଚାଳିଆ ହେଇଯାଇଛି।
ପାଞ୍ଚିଆ ପାଞ୍ଚିଆରେ କଣ ହେଇଯାଇଛି, ପକେଇଦେଲି, ଏଟା ପକେଇଲେ ସାତ ଆଠଟା କଲରା। ଆଉ ଯଦି ବାହାରିଲା କରିଦେମି। କଲରା ଆଳୁ ଭାଜିମି, ଡାଲିଟା ଡାଲି ବଘରା ହବ। ଏତ ନେଇ ଆଳୁ ଦିଟା ସିଝେଇଛି। ଆଉ ଆଳୁ ଚକଟି।
ରସୁଣ ଦେବି।
ରସୁଣ ପକେଇଦେବୁ, ଆଉ ଇଏ ହବ କାକୁଡ଼ି।
ସାଲଡ଼। ଏତିକି ତ?
ହୁଁ।
ତ ସାଙ୍ଗମାନେ, ଆଜିକା ଆଇଟମ୍ ଏତିକି: ଭାତ, କଲରା ଭଜା, ଆଳୁ ରସୁଣ ଦଳା, କାକୁଡ଼ି ସାଲାଡ଼। କ'ଣ ହଉଛି ଆଜି ତୋର? ହେ।
ମା, ଆଇ କଣ ହଉଛି କି ଖସେଇ ଦଉଛୁ?
ନା, ସେ ଖସି ଯାଉଛି। କଲରାଟା ଟିକେ ସାଙ୍କୁଳି ପଇଲି। ଆଉ ଏଟା ପକେଇବା, କଲରାଟା କଞ୍ଚାଳିଆ ରହିଯିବ। ଆଳୁଟା ସିଝି ଯାଉଛି।
ହଉ। ତ ସାଙ୍ଗମାନେ, ମା କୁଆଡ଼େ ପଳେଇଲୁ କି? ବାଟି ସାରିଲୁଣୁ? କ'ଣ କରୁଛୁ ଏଠି?
ଚାଲ।
କାଞ୍ଚୁ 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 ଲାଙ୍କୁ କାଞ୍ଚୁ। आज का आइटम ଭାତ, ଡାଲ, କଲରା ଭଜା, ଆଲୁ ଚକଟା। କାକୁଡ଼ି କୋଉଠି? ଏଇଟା ତ ଏଇଠି ଢଙ୍କା ହେଇଛି କାକୁଡ଼ି, କକଡ଼ି, କକଡ଼ି, କୁକୁମ୍ବର, କାକୁଡ଼ି ସାଲାଡ଼। आई आइया, ଆଲୁରେ ରସୁଣ ଦଲାଙ୍ଗା और खाएंगा। ସାଙ୍ଗମାନେ, ଆଜିକାର ଆଇଟମ୍ ଏତିକି ଖାଲି ଡାଲି, କଲରା ଭଜା, ଆଳୁ ଚକୁଟା, ଆଳୁ ରସୁଣ ଚକୁଟା, ତେରେ ଲେମ୍ବୁ ଚିପୁଡ଼ା ହେଇଛି ତା ଦେହରେ, ଆଉ ଏଇଟା କାକୁଡ଼ି ସାଲାଡ଼। ଆଜି ଟିକେ ଏତିକି ହାଲକା ଫୁଲକା ଖାଇବା। ତ ଚାଲନ୍ତୁ, ଆଜି ମାନେ ଖାଇବା ଆରମ୍ଭ କରିବା।
A few moments later.
ସାଙ୍ଗମାନେ, ମୁଁ ଏ ଜଷ୍ଟ ଉଠିଲି, ଶୋଇଯାଇଥିଲି, ଟିକେ ରେଷ୍ଟ ନେଉଥିଲି। ଉଠିକି ଟିକେ ଘଣ୍ଟାରେ ବ୍ୟାଟେରୀ ସରିଯାଇଥିଲା, ତ ବ୍ୟାଟେରୀ ଚେଞ୍ଜ କରିଲି। ବ୍ୟାଟେରୀ ଚେଞ୍ଜ ମାନେ କ'ଣ, ଯେଉଁ ସାଉଣ୍ଡ ଆସୁଥିଲା ଘଣ୍ଟାରେ, ଯେଉଁ ସାଉଣ୍ଡ ବାଲାଟା, ବ୍ୟାଟେରୀ ଯେଉଁଟା ତା ଦେହରେ ପଡ଼ିଥିଲା, ସେଇ ବ୍ୟାଟେରୀଟାକୁ ଚେଞ୍ଜ କରିଦେଲି। ଦୁଇଟା ମାନେ ସେଇଟା ସାଉଣ୍ଡଟା କ'ଣ ଦରକାର, ମେନଲି ତ ଘଣ୍ଟା ଚାଲିବା ଦରକାର। ଚେଞ୍ଜ କରିଦେଲି ତାକୁ। ଆଉ ମା ଏଇଠି ବସିକି ପ୍ରାର୍ଥନା କରୁଛି, ପୂଜା କରୁଛି। ସାଙ୍ଗମାନେ, ମୁଁ ଜଷ୍ଟ ମାନେ ପୂଜା ସଞ୍ଜ ଧୂପ ଦେଇ ସାରିଲା ପରେ ମୁଁ ଜଷ୍ଟ ଯାଇଥିଲି ଟିକେ ଦୀପୁ ଭାଇ ପାଖକୁ, ଜନସେବା କେନ୍ଦ୍ର। ତ ସେଇଠି ଯାଇକି ମୋର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍, ମାନେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଗୋଟେ ଦରକାର ଥିଲା ଜବ୍ ପାଇଁ। ତ ସେଟା ବାହାର କରିକି ଜଷ୍ଟ ଆଣିଲି ଏବେ। ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଜଷ୍ଟ ବାହାର କରିକି ଆଣିଲି ଏବେ। ମୋର I think ଗୋଟେ ଦିନରେ କ୍ଲିଅର୍ ହେଇଗଲା ଭେରିଫିକେସନ୍ ସାର୍ଟିଫିକେଟ୍। ଦୀପା ଭାଇ କହୁଥିଲା ମାନେ ଲାଗିଯାଉଛି, କାହାର କାହାର 20 ଦିନ ଲାଗିଯାଉଛି, ମାସେ ଲାଗିଯାଉଛି। ସେ କହିଲା, ତୋର ଗୋଟେ ଦିନରେ କ'ଣ କେମିତି କ୍ଲିଅର୍ କରିଦେଲୁ? ମୁଁ କହିଲି, ହେଇଗଲା ମୋର, ମୋ ନାଁରେ କିଛି ଏଫଆଇଆର୍ ନାହିଁ, କେମିତି ହେବ? ମୋ ନାଁରେ କିଛି କେସ୍ ନାହିଁ, ଭେରିଫିକେସନ୍ ସାର୍ଟିଫିକେଟ୍ ଜଲ୍ଦି ହେଇଯିବନି? ତାଙ୍କ ନାଁରେ କିଛି କେସ୍ ଥିବ ଯଦି, ଏଫଆଇଆର୍ ଥିବ ଯଦି, ମୋ ନାଁରେ ତ କିଛି ଏଫଆଇଆର୍ ନାହିଁ, କିଛି କେସ୍ ନାହିଁ, ମୋ ନାଁରେ ମୋର କାହିଁ ପ୍ରୋବ୍ଲେମ୍ ହେବ କିଛି? ତ verification certificate, character verification certificate ମୋର ପଳେଇ ଆସିଲା। ଜଷ୍ଟ ନେଇକି ଆସିଲି। ଜଷ୍ଟ ମା ତାର ଏଇଠି ବସିକି ମୋବାଇଲ ଟିପୁଛି, ମୋବାଇଲ ଟିପୁଛି। କ'ଣ ଦେଖୁଛୁ? କେମିତି ଖାଇବା ତିଆରି କରିବୁ ନା କ'ଣ?
ଖାଇବା।
ଆଉ
ଏଇ ସୁନା ରେଟ୍ କହୁଛି କମିଛି।
କ'ଣ?
ଇଏ ନ୍ୟୁଜରେ ଆସୁଛି ଏମିତି, କିନ୍ତୁ ଦେଖିଲା ବେଳକୁ ସୁନା କିଏ କହୁଛି ଲକ୍ଷେ ତଳକୁ ଖସିଲାଣି ସୁନା, କିଏ କହୁଛି 55-50 ହଜାର ହେଇଯିବ।
ହଁ, 55-50 ହଜାର ହେଇଯିବ ବା।
ମିଛ କାଳିବା ହଉଛି।
କୋଉଠି ଦେଖୁଥିଲୁ?
କନକ ନ୍ୟୁଜରେ ଦଉଥିଲା।
କ'ଣ କହୁଥିଲା କନକ?
ଲକ୍ଷେ 45, 48,000 ଥିଲା। 45,000 କେତେ ଟଙ୍କା, ମାନେ 24 କ୍ୟାରେଟଟା। 22 କ୍ୟାରେଟ ଲକ୍ଷେ 35,000, 37,000 କେତେ ଟଙ୍କା ଥିଲା, 35,000, 2,000 2,500 ଏପଟ ସେପଟ କମୁଛି। ତାକୁ ଲୋକ ଯେମିତି ମାନେ ନ୍ୟୁଜ ବାଲା କହୁଛନ୍ତି।
ନା, ଏଟା କମିଯିବ। ସୁନା ରେଟ୍ ବା ବହୁତ ସ୍ପିଡରେ କମୁଛି। ଯଦି ବଢ଼ି ଯାଇଥିବ, ମଝିରେ ତ କମିଥିଲା କେତେ ଟଙ୍କା ଗୋଟେ।
କମିଥିଲା, ଅଳ୍ପ କମି।
ନା, ସୁନା ରେଟ୍ କମିବ, ଦେଖିବ।
ୱା।
ଜାଣି ଦୋକାନରେ ପଚାରିବୁ।
ଆରେ କାହିଁକି କମିବ? ଶୁଣୁ, ୱାରଟା ଆରେ ୱାର ଯୋଉଠି ବି ହେଲେ ସବୁ କଣ୍ଟ୍ରି ଉପରେ ଇଫେକ୍ଟ ପକେଇବ ସେ।
କୋଉଠି ହଉଛି?
ହେଲା, ୟୁକ୍ରେନରେ ୱାର ହେଇନଥିଲା? ୟୁକ୍ରେନ ୱାର ପାଇଁକି ଆମର ସବୁ ରେଟ୍ ବଢି ଯାଇଥିଲା ନା ବଢିନଥିଲା? ଯୋଉ ଜାଗାରେ, ପୃଥିବୀରେ ଯୋଉ ଜାଗାରେ ଛୋଟ ହଉ କି ବଡ଼ ୱାର ହବ ମାନେ ପ୍ରୋବ୍ଲେମ ହବ ଆମର।
ଯୋଉ 14 ଆସିଲେ ନା ଗ୍ୟାସ ଟାଙ୍କିଟା 14 ଲିଟର। 14 କେଜି, 14 କେଜିଟା ଏଇନା 10 କେଜି ଦଉଛି।
ଗ୍ୟାସ୍ ସର୍ଟେଜ ହେଉଛି ବା ଧୀରେ ଧୀରେ। ଭୁବନେଶ୍ୱରରେ ବହୁତ ଜାଗାରେ ହୋଟେଲ କ'ଣ ବନ୍ଦ ହେଇଗଲାଣି ଶୁଣିବାକୁ ପାଇଲି।
ଯଦି ଚୁଲିରେ ରୋଷେଇ କରିବ, ଚୁଲିରେ ଫେର ରୋଷେଇ କରୁନଥିଲେ।
ଯଦି ଗଭର୍ଣ୍ଣମେଣ୍ଟ ଇଏ
ଆଗରୁ କଣ କହିଲେ, ଲୋକ ଷ୍ଟୋଭ ମୋଭ ଜାଳୁଥିଲେ। କିରୋସିନ ତେଲଟା ଆସିଥିଲା, ଷ୍ଟୋଭ ବି ଜାଳୁଥିଲେ।
କିରୋସିନ ତେଲ ବି ଆସୁନି ଏବେ।
କିରୋସିନ ତେଲ ତ ପେଟ୍ରୋଲ ରେଟ୍। ପେଟ୍ରୋଲ ରେଟ୍ ମିଳୁଛି, କିରୋସିନ ତେଲ କାଇଁ? ଆଗରୁ ଯୋଉ ରାସନ କାର୍ଡରେ କିରୋସିନ ମିଳୁଥିଲା, ଆଉ ମିଳୁଛି ନା?
ନା।
ଗହମ, କିରୋସିନ କିଛି ମିଳୁଛି ନା?
କିରୋସିନ ଆଉ ଗୋଟେ ମାନେ ଯଦି ତମେ ରେଟ୍ ବଢ଼େଇ ଦେଉଛ, ଇଲେକ୍ଟ୍ରିସିଟି ରେଟ୍ ଟିକେ କମେଇ ଦେଲେ ଲୋକମାନେ ଇଣ୍ଡକ୍ସନରେ, ଯଦି ଗ୍ୟାସ୍ ନାହିଁ, ଇଣ୍ଡକ୍ସନରେ ରୋଷେଇ କରିକି ବି ରହିପାରିବେ। ସେ ଇଲେକ୍ଟ୍ରିସିଟି ରେଟ୍ ବି କମେଇବେନି। ହେଲା।
ଇଲେକ୍ଟ୍ରିକ କାଟି ଦଉଛନ୍ତି ମାସକୁ 2 ମାସ, ଲାଇନ୍ ଅଟୋମେଟିକ ପଳଉଛି।
ଇଲେକ୍ଟ୍ରିକ୍ ବି ରେଟ୍ କମେଇବେନି ସେ ଆଉ କ'ଣ?
ତୁ କହିବୁ ମୁଁ ଏ ମାସ ଦେଇପାରିଲିନି। ଆର ମାସ ଦେବି।
ସବୁ ପ୍ରାଇଭେଟ ସେକ୍ଟର ହେଇଗଲା ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର
ଗୋଟେ ମାସ ଅନଉଛନ୍ତି, ଫାସ୍ ଲାଇନ୍ ତାର ଫାସ୍। ଆମେ ଅନୁଗୁଳ ଯାଇଥିଲେ, ଗୋଟେ ମାସ ଇଲେକ୍ଟ୍ରିକ ଦିଆ ହେଇନଥିଲା, ଦେଖିନା ଆଇଲା ବେଳେ ଆପେ ଆପେ ଲାଇନ୍ ତାର ପଳେଇଛି। ଫେର ପଇସା ଡିପୋଜିଟ୍ କଲେ ସାଙ୍ଗେ ସାଙ୍ଗେ ଆପେ ଲାଇନ୍ ଆଇଲା। ଇଏ ଏମିତି ସିଷ୍ଟମ କିଏ କୋଉ ମାନେ ଇଏ ଆଗରୁ ଥିଲା ନାଇଁ ସବୁ?
ଏମିତି ସିଷ୍ଟମ ନଥିଲା।
ଗରିବ ଲୋକଙ୍କ ପାଇଁ ମାନେ ଇଏ ନା ଆଉ ଧର ନ ଦେଇ ପାରୁଛି, କଣ କରିବ ସେ?
ତ ଇଲେକ୍ଟ୍ରିକ୍ କାଟିଦେବେ।
ସେଇ ତ କଥା।
ପେଣ୍ଡିଂ ଯେତେ ଦିନ ପଡୁଛି ସେଇ ହିସାବରେ ମାସେ 2 ମାସ ପେଣ୍ଡିଂ ହେଲା ବେଳକୁ କାଟି ଦେଉଛି। ଆଟା ଗଭର୍ଣ୍ଣମେଣ୍ଟର ଥିଲା, ଏନ୍ଟିପିସିର ଥିଲା, ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଥିଲା, ତ ଏଇଟା ଇଏ ହେଲା। ଏବେ ସବୁ ଟାଟା ନେଇଛି, ସବୁ ପ୍ରାଇଭେଟ ସେକ୍ଟର ହେଇଯାଇଛି, ତ କେମିତି ସେଟା ହେବ? ସେ ତା ପ୍ରାଇଭେଟ ବାଲା ଦେଖିବେ କ'ଣ, ନିଜର ପ୍ରଫିଟ୍ ଦେଖିବେ ନା। ହେଲା, ଯାହାହେଲେ ବି ଗୋଟେ ବିଜନେସ୍ କରୁଛୁ ମାନେ ନିଜର ପ୍ରଫିଟ୍ ଆଗେ ଦେଖିବେ।
ପ୍ରଫିଟ୍ ଦେଇକି ସେଟା ସତ। ଲୋକ ଇଲେକ୍ଟ୍ରିକ ଜାଳିବୁ, ପଇସା ଦବୁନୁ, ସେଟା କଣ?
ନା, ସେଟା ବି ଠିକ୍ ନୁହେଁ, ସେଟା ବି ପଇସା ଦେବାକୁ ପଡ଼ିବ।
ପଇସା ଦବୁ।
ଯଦି ଇଲେକ୍ଟ୍ରିସିଟି ରେଟ୍ କମାନ୍ତା, ମାନେ କେତେ ୟୁନିଟ୍ ପର ୟୁନିଟ୍ କେତେ ଟଙ୍କା କଟୁଛି।
କହୁନଥିଲେ ନା କେତେ ଛାଡ଼ କରିଦବୁ? କେତେ ୟୁନିଟ୍ କହନ୍ତି?
କାଇଁ ଛାଡ଼ କେମିତି କରିବେ? ସିଏ ତ ନାହିଁ, ଆଉ ଛାଡ଼ କେମିତି କରିବେ?
ନା କହୁଥିଲା ଭୋଟ ପାଇଥିଲେ କେତେ ୟୁନିଟ୍ ଛାଡ଼ିଥାନ୍ତା ଆଉ ବି ଭତ୍ତା ସବୁ ବଢେଇଥାନ୍ତା, ଏଇ ବାର୍ଦ୍ଧକ୍ୟ ଭତ୍ତା।
ନା, ଭତ୍ତା ରେଟ୍, ଭତ୍ତା ବଢ଼ିଛି ନା?
ସିଏ ବଢିଛି 80 ବର୍ଷ ଉପରକୁ। 80 ବର୍ଷ କେହି ଲୋକ?
କିଏ ଲୋକ ବଞ୍ଚୁଛନ୍ତି 80 ବର୍ଷ ଭତ୍ତା?
ଏଥର କି ଲୋକ କିଏ 80 ତା ଆଗ କିଏ ଗୋଟେ ଦିଟା ନଥିବେ ଗାଁ ଗାଁରେ।
ହେସା ଆମ ଗାଁରେ କେତେ ଜଣ ଅଛି? ମୋ ସାନ ଜେଜେ ପାଇଁ 80 ବର୍ଷର।
ଏଇ ବଡ଼।
ବଡ଼ ଜେଜେମା 80 ବର୍ଷର।
ସେଇ ପାଉଛି।
ହଁ, ଆଉ କିଏ 80 ବର୍ଷରେ ଏତେ କାଇଁ? ଆଉ ଲୋକମାନେ 60 70 ମାନେ ଟପିଆ ମୁସ୍କିଲ।
ଏବେକା ଲୋକ ଟପୁନାହାନ୍ତି, ଆଗକା ଲୋକ ଯାଇ ଅଛନ୍ତି ସେ। ଆଗକା ଲୋକ ଯିଏମାନେ ବଞ୍ଚିଛନ୍ତି, ସେମାନେ 80 90, ଜେଜେବାପା 94 ପଳେଇଲେ। ଟୋଟାଲ ଏ ବର୍ଷ ଜେଜେବାପା ଗଲେନି।
ବାଜି ନଥିଲା ବା ଗଲେ ବାଜିଲା।
ବାଜିଲେ କଣ ହବ? ତା ଟାଇମଟା କୋଉଠି ଠିକ?
କୋଉଟା?
8ଟା ବାଜି 8 ଥର ହବ, 6ଟା ହେଲେ କି 6 ଥର ହବ, 3 ଥର ହେଲା 6ଟା।
6ଟାରେ 3 ଥର ହେଲା। ଆରେ ଏଟା 8ଟା ହେଲା ଗୋଟେ ବାଜିଲା ମାନେ ଜାଣିଗଲୁ 8ଟା ହେଇଗଲା।
କଣ ହେଇଗଲା କି? ଠିକ କର ଘଣ୍ଟେ।
ଟାଇମଟା।
କର।
ହଉ।
ଘଣ୍ଟେ ପଛକୁ ବେଶୀ।
ସାଙ୍ଗମାନେ, ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ଦିଲ ସେ ପସନ୍ଦ ଆସିଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଟାଟା, ବାଏ।